ଇରାନ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା। ଇରାନରେ ୯ଜଣ ପାକିସ୍ତାନୀ ଶ୍ରମିକଙ୍କୁ ହତ୍ୟା କରିଛନ୍ତି ଅଜଣା ବନ୍ଧୁକଧାରୀ। ଇରାନରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମୁଦାସିର ଟିପୁ ଏହି ସୂଚନା ଦେଇଛନ୍ତି। ସରୱନ ସହରର ସିରକନ ଅଞ୍ଚଳରେ ଏକ ଘରେ ଥିବା ଏହି ପାକିସ୍ତାନୀମାନଙ୍କୁ ହତ୍ୟା କରାଯାଇଛି। 12 ଦିନ ପୂର୍ବରୁ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଜବାବରେ ପାକିସ୍ତାନ ମଧ୍ୟ ଇରାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହମଲା କରିଥିଲା। ଇରାନର 48 କିଲୋମିଟର ଦୂର ସରୱନ ସହରରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ଏହାପରେ ଦୁଇ ଦେଶ ନିଜ ନିଜର ରାଷ୍ଟ୍ରଦୂତଙ୍କୁ ଅପସାରଣ କରିନେଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି ନେଇ ଆଲୋଚନା ହେବା ପରେ ରାଷ୍ଟ୍ରଦୂତଙ୍କୁ ଗତକାଲି ହିଁ ଅବସ୍ଥାପିତ କରିଥିଲେ। ତେବେ ଏହାର କିଛି ଘଣ୍ଟା ମଧ୍ୟରେ ସରୱନ ସହରରେ ଘଟିଛି ବଡ଼ ହମଲା। ୯ ପାକିସ୍ତାନୀ ଶ୍ରମିକଙ୍କୁ ହତ୍ୟା କରିଛନ୍ତି ଅଜଣା ବନ୍ଧୁକଧାରୀ। ତେବେ କେଉଁ ସଂଗଠନ ଏହି କାଣ୍ଡ ଭିଆଇଛି, ତାହାର କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।